ହ୍ୟାଲୋ ଫ୍ରେଣ୍ଡସ୍, ପରିଣିତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଯାଇଛି ଗୋଟେ ବହୁତ ସୁନ୍ଦର ଡେ କ୍ରିମ୍ଟେ, ଯେଉଁଟାକି ଆପଣ ଖରାଦିନ ଲଗେଇ ପାରିବେ, ଶୀତ ଦିନରେ, ସବୁଦିନ ଲଗେଇ ପାରିବେ। କିନ୍ତୁ ଏଇଟା ସ୍ପେଶାଲ ଖରାଦିନ ପାଇଁ ମୁଁ ଏଇଟା ନେଇକି ଆସିଛି ଏବେ। ତ ଶୀତ ଦିନରେ ମୁଁ ଗୋଟେ ୟାର ରିଲେଟେଡ଼ ଦେଖେଇଥିଲି କ୍ରିମ୍ଟେ, ମୁଁ କହିବି ଭିଡ଼ିଓକୁ ଲାଷ୍ଟକୁ କେମିତି କ'ଣ ସେଇଟା ବନା ହେଇଥିଲା। ତ ଏଇ ଯେଉଁ କ୍ରିମ୍ଟା ଆଜି ଆମେ ବନେଇବା, ଏଇଟା ଗୋଟେ ଡେ କ୍ରିମ୍ ହିସାବରେ ବହୁତ ବଢ଼ିଆ ଆମେଜିଙ୍ଗଲି କାମ କରିବ ଆପଣଙ୍କ ସ୍କିନ୍ରେ। ଆକୁ ଅଏଲି ସ୍କିନ୍, ଡ୍ରାଏ ସ୍କିନ୍ ସମସ୍ତେ ବ୍ୟବହାର କରିପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ସବୁ ଜିନିଷ ବୁଝନ୍ତୁ ଆଉ ନିଜ ଉପରେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ସବସ୍କ୍ରାଇବ୍ କରିସାରିଲା ପରେ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ଯାହା ବି ମୁଁ ଫ୍ୟୁଚରରେ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଏହାର ବେନିଫିଟ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଏଇଠି ବ୍ୟବହାର କରିବା ଗ୍ରୀନ୍ ଟି। ଗ୍ରୀନ୍ ଟିରେ ରହିଛି ଆଣ୍ଟି ଅକ୍ସିଡେଣ୍ଟ, ମାନେ ଆପଣଙ୍କର ସ୍କିନ୍କୁ ଗ୍ଲୋଇଂ କରିବ, ଫେୟାର କରିବ, ଆକ୍ନେ, ପିମ୍ପଲ୍, ଦାଗ ଚିହ୍ନ ଇତ୍ୟାଦି ସବୁ ହଟେଇବାରେ ହେଲ୍ପ କରିବ। କ'ଣ ଆମର ଯେଉଁ ଗ୍ରୀନ୍ ଟିଟା। ଆଚ୍ଛା, ଗ୍ରୀନ୍ ଟିରେ ରହିଛି ଏମିତି ସାରା ଗୁଣ, ଆପଣଙ୍କର ଆଖି ତଳ କଳାକୁ ଦୂର କରିବାରେ ହେଲ୍ପ କରିବ। ଆପଣଙ୍କର ଯଦି ଯେଉଁ ପାଟି ଚାରିପଟେ ଯଦି କଳା ହେଇଯାଉଛି, ଏଇସବୁ ଜାଗା ସବୁ କଳା ହେଉଛି, ତାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିବ। ଡଲ୍ ଡ୍ରାଏ ହେଇଯାଉଛି ସ୍କିନ୍, ତାକୁ ଠିକ୍ କରିବ। ସ୍କିନ୍ରେ ଏକ୍ସେସ୍ ଅଏଲ୍କୁ ହଟେଇବାରେ ହେଲ୍ପ କରିବ। ଏକ୍ସେସ୍ ଅଏଲ୍ ମାନେ ଯେଉଁ ସେବମ୍ ପ୍ରଡକ୍ସନ୍ ହେଇକି ଆମର ସ୍କିନ୍ରେ ଯେଉଁ ଅଧିକା ତେଲ ବାହାରି ପଡ଼ୁଛି, ସେ ତେଲକୁ କଣ୍ଟ୍ରୋଲ କରିବ ଏଇ ଆମର ଗ୍ରୀନ୍ ଟିର କ୍ରିମ୍। ଆଗରୁ ମୁଁ ଗୋଟେ ଗ୍ରୀନ୍ ଟିର କ୍ରିମ୍ ଆପଣଙ୍କୁ ଦେଖେଇଥିଲି, ସେଇଟା ଶୀତ ଦିନରେ। ଏବେ ଦେଖେଇବି ଖରା ଦିନ ପାଇଁ ଆପଣ କେମିତି ବ୍ୟବହାର କରିପାରିବେ। ସାଧାରଣତଃ ମାନେ ମୁଖ୍ୟତଃ ମୁଁ କହୁଛି, ଗୋଟେ ଡେ କ୍ରିମ୍ରେ ଆମେ କ'ଣ ଖୋଜିଥାଉ? ଆମେ ଖୋଜିଥାଉ ସେଇଟା ଆମର ଲାଇଟ୍ ୱେଟ୍ ହେଇଥିବା ଦରକାର, ଚିପ୍ ଚିପ୍ ନ ହେବା ଦରକାର, ମାନେ ବେଶୀ ତେଲିଆ ହେଇନଥିବ। ଖରାଦିନ ପାଇଁ ଆମେ ତ ସେଇ କ୍ରିମ୍ ହିଁ ବ୍ୟବହାର କରିବା ନା, ଯେଉଁଟା ଆମର ତେଲିଆ ହେବନି, ସ୍କିନ୍ ଚିପଚିପା ହେବନି, ଆମେ ଲଗେଇକି ତାକୁ କଲେଜ ଯାଇପାରିବା, ଅଫିସ୍ ଯାଇପାରିବା, ଯୁଆଡ଼େ ବାହାରକୁ ଚାହିଁବା ଯାଇପାରିବା। ଆଉ ସେଇଟା ଖରାର କଣ୍ଟାକ୍ଟରେ ଆସିଲା ପରେ, ମାନେ ଯେଉଁ ସନ୍ ରେଟା ଅଛି, ୟୁଭି ରେ, ୟୁଭି ରେରୁ ମଧ୍ୟ ଆମକୁ ଟିକେ ରକ୍ଷା କରିପାରୁଥିବ ବା ଆମର କିଛି ସ୍କିନ୍ର ଖରାପ ହେବା ପାଇଁ ଦେବନି। ସାରା ଜିନିଷ ଯଦି ଗୋଟେ କ୍ରିମ୍ରେ ଆମେ ପାଇଯାଉଛୁ, ତାହେଲେ ସେଇଟାକୁ ଆମେ କହିବା ବେଷ୍ଟ କ୍ରିମ୍, ମାନେ ବେଷ୍ଟ ଡେ କ୍ରିମ୍। ଠିକ୍ ଅଛି, ତ ଚାଲନ୍ତୁ ଏ କ୍ରିମ୍କୁ କେମିତି ବନେଇବା, କ'ଣ କରିବା, ସବୁ ଜିନିଷ ଆମେ ଦେଖିନେବା। ଏହି କ୍ରିମ୍କୁ ବନେଇବା ପାଇଁ ଏଠି ଦେଖନ୍ତୁ, ସାଇଡ଼୍ରେ ମୁଁ ଦେଖାଉଛି। ମୁଁ ଏଠି ନେଇଗଲି ଗୋଟେ ପ୍ୟାନ୍ଟେ, ପୁରା ପରିଷ୍କାର ହେଇଥିବା ଦରକାର। ଆପଣ ଯେଉଁ ବାସନରେ ବି ବନାଉଛନ୍ତି, ପୁରା ପରିଷ୍କାର ହେଇଥିବା ଦରକାର। ଗ୍ୟାସ୍ ଅନ୍ କରିନେଲି। ତାପରେ ନେଲି ଗୋଟେ କପ୍ ମାପର ପାଣି, ମାନେ ଗୋଟେ ଚା ପିଆ କପ୍ରେ କପ୍ ମାପରେ ପାଣି ନେବେ। ପାଣି ନେଇସାରିଲା ପରେ ଆମେ ଏଠି ନେବା କ'ଣ? ପାନମଧୁରୀ ବା ପାନମହୁରି, ଫେନେଲ୍ ସିଡ଼୍, ଆପଣ ଯାହା କହିପାରିବେ। ସେଥିରୁ ନେଇଛି 1ରୁ 1.5 ଚାମଚ। ଲବଙ୍ଗ ନେଇଛି 5ରୁ 7ଟି। ଆଉ ନେଇଛି ମୁଁ ଏଇଠି କମଳା ଚୋପା, ଲେମ୍ବୁ ଚୋପା। ଦେଖନ୍ତୁ, କମଳା ଲେମ୍ବୁ ଆପଣ ଖାଇକି ଫିଙ୍ଗି ଦେଉଛନ୍ତି, ତାର ଚୋପାକୁ ଆପଣ ଯଦି ରଖିକି ଏମିତି ବ୍ୟବହାର କରିବେ, ବହୁତ ବଢ଼ିଆ କାମ କରିବ। ଏସବୁ ଯେଉଁ ଚୋପାମାନଙ୍କରେ, ଯେଉଁ କମଳା ଚୋପା ହେଲା ବା ଲେମ୍ବୁ ଚୋପା ହେଲା, ଏଥିରେ ରହିଛି ଭିଟାମିନ୍ ସି, ଆଣ୍ଟି ଅକ୍ସିଡେଣ୍ଟ, ଆହୁରି ବହୁତ ସାରା ଜିନିଷ। ଯେଉଁ କମଳା ଚୋପାର ଯେଉଁ ତେଲଟା, ସେଇଟା ଆମର ସ୍କିନ୍ ପାଇଁ ବହୁତ ଭଲ। ମୁଁ ଆଗରୁ ବହୁତ ସାରା କମଳା ଚୋପାର କ୍ରିମ୍, କମଳା ଚୋପାର ଫେସ୍ ପ୍ୟାକ୍ ବହୁତ ସାରା ଦେଖେଇ ସାରିଛି, ତ ଆଉ ବେଶୀ ମୋତେ କହିବା ପାଇଁ ପଡ଼ିବନି। ଯଦି ଆପଣ ଆଗରୁ ଦେଖିଥିବେ, ମୋ ଚ୍ୟାନେଲରେ ଆଗରୁ ଆସିଛନ୍ତି, ଦେଖିଛନ୍ତି, ତାହେଲେ ଆପଣ ଜାଣିଥିବେ କମଳା ଆଉ କମଳା ଚୋପା ଆମର ସ୍କିନ୍ ପାଇଁ ବରଦାନ ଟାଇପ୍ର। କଳା ଦାଗ ଚିହ୍ନକୁ ହଟେଇବାରେ କମଳା ଚୋପାର ବରଦାନ ଅଲଗା ପ୍ରକାର, ମାନେ ଆପଣ ଇମାଜିନ୍ କରିପାରିବେନି କମଳା ଚୋପା ଏତେ ବଢ଼ିଆ ସେ କାମ କରିବ। ଯେଉଁମାନଙ୍କର ବହୁତ କଳା ଚିହ୍ନ, ଦାଗ ଇତ୍ୟାଦି ହେଇଛି, କମଳା ଚୋପାର କ୍ରିମ୍ ଆପଣ ଡେଲି ଦିନକୁ ଦୁଇଥର ଲେଖାଁ ଲଗାନ୍ତୁ ଆଉ ସ୍କ୍ରବ୍ କରନ୍ତୁ। ମସୁର ଡାଲି ବା ଫେସୱାଶ୍, ଯେଉଁ ମୁଁ ହୋମମେଡ଼୍ ଫେସୱାଶ୍ ଦେଖେଇଛି, ସେଇଟା ଆପଣ ଲଗେଇବେ ଡେଲି। ତାପରେ ଆପଣ କ'ଣ କରିବେ? ଫେସୱାଶ୍ ସହିତ ମାର୍କେଟ ବାଲା ଫେସୱାଶ୍ ୟୁଜ୍ କରିବେନି, ହୋମମେଡ଼୍ ଫେସୱାଶ୍ ୟୁଜ୍ କରିବେ, ମୁଁ ଯେଉଁଟା ଦେଖିଛି। ତାପରେ ଆପଣ ଏ କ୍ରିମ୍କୁ ଆପ୍ଲାଏ କରିବେ। ଦିନକୁ ଯଦି ଦୁଇଥର ଆପଣ ଆପ୍ଲାଏ କରିବେ, ଆପଣଙ୍କ ସ୍କିନ୍ରେ କଳା ଦାଗ ଚିହ୍ନ ଇତ୍ୟାଦି ପଳେଇବ। ତ ସେତେ ପରିମାଣର, ମାନେ ସେତିକି ହାଇ କ୍ୱାଣ୍ଟିଟିର, ହାଇ ଆମାଉଣ୍ଟର ଜିନିଷ ଅଛି ଆମର କମଳା ଚୋପା ଆଉ ଲେମ୍ବୁ ଚୋପାରେ। ଆକୁ ସବୁ ପକେଇକି ଭଲ ଭାବରେ ଫୁଟାନ୍ତୁ, ଚା ଫୁଟେଇଲା ଭଳିଆ ଫୁଟେଇବେ। ଏଠି ମୁଁ ଆଉ ଗୋଟେ ଜିନିଷ ନେଇଛି, ଦେଖନ୍ତୁ, ଗ୍ରୀନ୍ ଟି। ଗ୍ରୀନ୍ ଟି ମାନେ ଗ୍ରୀନ୍ ଟିଟା ଯେଉଁଟା ଆମେ ପିଉଛୁ ନିଜେ, ସେଇ ଗ୍ରୀନ୍ ଟିର ଗୋଟେ ଯେଉଁ ପାଉଚ୍ ମୁଁ ଏଥିରେ ନେଇଛି କାଟିକି, ତ ଗୋଟେ ଚାମଚ ମାପର ଆପଣ ଧରି ନେଇପାରିବେ। ତ ଆକୁ ଭଲ ଭାବରେ ଫୁଟାନ୍ତୁ। ଭଲ ଭାବରେ ଫୁଟେଇବେ, ଫୁଟେଇବେ, ସେଇଟା ଗୋଟେ କପ୍ରୁ ଆସିକି 2-3 ଚାମଚ ମାପର ରହିଯିବ। ଠିକ୍ ଅଛି, ପୁରା ଫୁଟିଯିବ ସେଇଟା, 2-3 ଚାମଚ ମାପର ରହିଯିବ। ତାକୁ ଆମେ ଆଜି ବନେଇବା ଏଇ କ୍ରିମ୍କୁ। ଆଚ୍ଛା, ଲବଙ୍ଗ କାହିଁ ଏଥିରେ ଆମେ ବ୍ୟବହାର କଲେ? ଲବଙ୍ଗ କ'ଣ କରିବ? ଆପଣଙ୍କର ସ୍କିନ୍କୁ ଟାଇଟ୍ କରିବ, ରିଙ୍କଲ୍ସକୁ ଦୂର କରିବ, ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର, ସୁପର ସଫ୍ଟ ସ୍ମୁଥ୍ ସ୍କିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଲବଙ୍ଗ ହେଲା ଆଣ୍ଟି ଏଜିଂ ପ୍ରପର୍ଟିଜ୍ ରହିଛି ଲବଙ୍ଗରେ। ଆପଣଙ୍କର ରିଙ୍କଲ୍ସକୁ ଦୂର କରିବ, ମୁହଁ କୁଞ୍ଚା ହେଉଛି, ମୁହଁ ଓହଳି ପଡ଼ୁଛି, ସ୍କିନ୍କୁ ଟାଇଟ୍ କରିବ, ଓପନ୍ ପୋର୍କୁ ଠିକ୍ କରିବ, ମାନେ ଲୋମ ଛିଦ୍ର ଯଦି ଆପଣଙ୍କର ଖୋଲି ଯାଉଛି ତାକୁ ମଧ୍ୟ ଠିକ୍ କରିବ। ଆଉ ଏଥିରେ ଯେଉଁ ନେଇଛି ପାନମହୁରି, ସିଏ ତ ପୁରା ମାନେ କ'ଣ ଗୋଟେ ସ୍କିନ୍ ପାଇଁ ଆପଣ ଭାବିପାରିବେ ୱାନ୍ ଟାଇମ୍ ଟ୍ରିଟମେଣ୍ଟ। ଏଟା କ୍ରିମ୍ ତ ମୁଁ ଆଜି ଦେଖେଇନି ଆପଣଙ୍କୁ, ଗୋଟେ ୱାନ୍ ଟାଇମ୍ ଟ୍ରିଟମେଣ୍ଟ ଆପଣଙ୍କୁ ଦେଖେଇଛି, ଯେଉଁଟାକି ବହୁତ କମ୍ ଟଙ୍କାରେ ଆପଣ ନିଜ ଘରେ ଆପଣ ନିଜ ହାତରେ ବନେଇବେ। ମାର୍କେଟ ବାଲା କ୍ରିମ୍ ବି ଆ ସହିତ ତାଳ ଦେଇକି ଚାଲିପାରିବନି। ଏତେ ସୁନ୍ଦର, ମାନେ କ'ଣ କହିବି, ବହୁତ ବଢ଼ିଆ ସେ କାମ କରିବ। ଖାଲି ଏତିକି ଆପଣ ଜାଣନ୍ତୁ ଆଉ ମୋ ଉପରେ ଭରସା ରଖନ୍ତୁ, ଏଇଟା ବହୁତ ବଢ଼ିଆ ସେ କାମ କରିବ। ସ୍କିନ୍କୁ ହାଇଡ୍ରେଟ୍ କରିବ, ସ୍କିନ୍ ଜମା ବି ଆପଣଙ୍କର ଫାଟିବନି, ରୁକ୍ଷ ହେବନି, ଆଉ ଲାଗିବ ବି ନାହିଁ ଆପଣ କିଛି କ୍ରିମ୍ ବା କିଛି ଗୋଟେ ମୁହଁରେ ଲଗେଇଛନ୍ତି। ଏତେ ଲାଇଟ୍ ୱେଟ୍, ଏତେ ମାନେ ଆପଣଙ୍କ କିଛି ବି ମାନେ ତେଲିଆ ବା ଇଏ ସବୁ ଜିନିଷ ହେବାରେ ନାହିଁ। ପୁରା ଏକ୍ସେସ୍ ଅଏଲ୍କୁ ହଟେଇବ। ତେଲିଆ ତ୍ୱଚା ପାଇଁ ବରଦାନ ଟାଇପ୍ର ଏ କ୍ରିମ୍। ତେଲିଆ ସ୍କିନ୍ ମାନଙ୍କ ପାଇଁ ଯଦି ଗୋଟେ ବେଷ୍ଟ କ୍ରିମ୍ ଆପଣ ଖୋଜୁଛନ୍ତି ଅଏଲି ସ୍କିନ୍ ପାଇଁ, ଏଇଟା ସବୁଠୁ ବେଷ୍ଟ କ୍ରିମ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି। ଆପଣ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରିବେ। ଆକୁ ଭଲ ଭାବରେ କରିକି ଦେଖନ୍ତୁ, ଗୋଟେ ଚାମଚରୁ ଦେଢ଼ ଚାମଚ ମାପର ପାଣିଟା ରହିଗଲା। ମୁଁ ଏଇଠି ନେଇଛି ଦେଢ଼ ଚାମଚ ମାପର ଯେଉଁ ପାଣି, ଅବଶ୍ୟ ଦେଢ଼ ଚାମଚ ନାହିଁ, 3 ଚାମଚ ମାପର ପାଣି ଟିକେ ରହିଯାଇଥିଲା। ମୁଁ ଏଠି ଦେଢ଼ ଚାମଚ ମାପର ୟୁଜ୍ କରିଛି କ୍ରିମ୍ଟା ବନେଇବା ପାଇଁ। ଆଉ ଟିକେ ରହିଯାଇଛି, ତାକୁ ବି କେମିତି ବ୍ୟବହାର କରିବା ମୁଁ କହିବି। ତ ତାକୁ ନେଇକି ଆମେ କ'ଣ କରିବା, ତା ଉପରେ ମିକ୍ସ କରିନେବା ଆଲୋଭେରା ଜେଲ୍। ଦେଖନ୍ତୁ, ଏଠି ବହୁତ ସାରା ତେଲ ଆମେ ମିକ୍ସ କରିବାନି, କାରଣ ଏଇଟା ଖରାଦିନ, ଚିପଚିପ ହେଇଯିବ। କେବେ ବି ଆପଣ ଏଠି ନଡ଼ିଆ ତେଲ ବା ଆଲମଣ୍ଡ ଅଏଲ୍ ଯେଉଁ ରହିଛି, ବାଦାମ ତେଲ, ଏସବୁ ଜିନିଷ ଖରାଦିନର କ୍ରିମ୍ରେ ବ୍ୟବହାର କରିବେ ନାହିଁ। ଗୋଟେ ମାର୍କେଟରେ ମିଳୁଛି ଜୋଜୋବା ଅଏଲ୍, ଆପଣ ସେଇଟା ଆଣିପାରିବେ। ଦେଖନ୍ତୁ, ମୁଁ ଏଠି ଦେଖେଇନି କାରଣ ମୋ ପାଖରେ ସେ ତେଲ ନାହିଁ। କେବେ ଯଦି ମୁଁ ଆଣିବି, ଆଗକୁ ଆଣିବି, ମୁଁ ତାର ରିଭ୍ୟୁଟା ବି ଆପଣଙ୍କ ସହିତ ସେୟାର କରିନେବି। ଜୋଜୋବା ଅଏଲ୍ ଗୋଟେ ମିଳୁଛି ମାର୍କେଟରେ, ବହୁତ ଲାଇଟ୍ ୱେଟ୍ ତେଲ ସେଇଟା। ଯଦି ଆପଣଙ୍କ ପାଖରେ ନାହିଁ, ମୁଁ ଜାଣିଛି ବହୁତ ଜଣଙ୍କ ପାଖରେ ନଥିବ, ସେଥିପାଇଁ ମୁଁ ଏଠି ମିକ୍ସ କରିଛି ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ବହୁତ ପତଳା ତେଲ, ବହୁତ ଲାଇଟ୍ ୱେଟ୍। ଏଠି ଆପଣ ଜମା ବି ଜଡ଼ା ତେଲ ବା ଆଲମଣ୍ଡ ଅଏଲ୍, ଯଦି ଆଲମଣ୍ଡ ଅଏଲ୍ ନେବେ ବହୁତ କମ୍ ମାତ୍ରାରେ ନେବେ, ବହୁତ କମ୍ ମାତ୍ରାରେ। ତ ଏଇ ତେଲରୁ ଯେଉଁଟା ହେଲେ ଗୋଟେ ନେବେ, ଜୋଜୋବା ଅଏଲ୍ ବା ଅଲିଭ୍ ଅଏଲ୍। କିଛି ଯଦି ନାହିଁ, ଅଲିଭ୍ ଅଏଲ୍ ନେଇଯାଆନ୍ତୁ। ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆପଣ ଏଠି ଆଡ଼୍ କରି ନେବେ ଯେଉଁମାନଙ୍କର ଡ୍ରାଏ ସ୍କିନ୍। ଯେଉଁମାନଙ୍କର ଅଏଲି ସ୍କିନ୍, କେବଳ ଅଲିଭ୍ ଅଏଲ୍ ଆପଣ ଏଠି ବ୍ୟବହାର କରିବେ। ଆଉ ଆଲୋଭେରା ଜେଲ୍ ଗୋଟେ କ୍ରିମି ଟେକ୍ସଚର୍ ଦେବା ପାଇଁ, ଆକୁ ଭଲ ଭାବରେ ଗୋଳେଇକି ଗୋଟେ କ୍ରିମ୍ କ୍ରିମ୍ ଟାଇପ୍ର ବନେଇବା ପାଇଁ। ଆଲୋଭେରା ଜେଲ୍ର କ୍ୱାଣ୍ଟିଟି ଏଠି କିଛି ଫିକ୍ସ ନାହିଁ। ଆପଣ ଯେତେ ମାତ୍ରାରେ ବନେଇବେ ଆପଣଙ୍କର କ୍ରିମ୍ଟା, ସେତେ ମାତ୍ରାରେ ଆପଣ ଆଲୋଭେରା ଜେଲ୍ ଏଥିରେ ଆଡ଼୍ କରି ଚାଲିଥିବେ, ତାକୁ ଭଲ ଭାବରେ ଗୋଳେଇ ଚାଲିଥିବେ। ଗୋଳେଇବେ ଗୋଳେଇବେ, ବହୁତ ସମୟ ଟିକେ ଫେଣ୍ଟିଲା ପରେ ଦେଖିବେ ପୁରା କ୍ରିମି କ୍ରିମି ଟାଇପ୍ର ହେଇଯିବ। ଯେତେ ଆଲୋଭେରା ଜେଲ୍ ଦେବେ, ସେତେ ଆପଣଙ୍କର କ୍ରିମ୍ଟା ଥିକ୍ ବନିବ, ମାନେ ଆପଣଙ୍କର କ୍ରିମ୍ ଟାଇପ୍ର ବନିବ। ଯଦି ଟିକେ ଆଲୋଭେରା ଜେଲ୍ କମ୍ ଆପଣ ଆଡ଼୍ କଲେ, ତାହେଲେ ଆପଣଙ୍କର ସେରମ୍ ଟାଇପ୍ର, ମାନେ ଟିକେ ପତଳା ପତଳା ବନିବ। କିଛି ଆଉ ଏଥିରେ ଡିଫରେନ୍ସ ନାହିଁ। ଆପଣ ଭାବିବେନି କି କ୍ରିମ୍ଟା ଆମର ପତଳା ହେଇଗଲା। ଯଦି ଟିକେ ପତଳା ହେଇଗଲା, ଟିକେ ଲିକ୍ୱିଡ଼ ଟାଇପ୍ର ହେଇଗଲା, ଆଉ ଗୋଟେ ଚାମଚ ଆପଣ ଆଲୋଭେରା ଜେଲ୍ ଏଥିରେ ଆଡ଼୍ କରିନେବେ। ଠିକ୍ ଅଛି, ଏତିକି ଜିନିଷ। ଭିଟାମିନ୍ ଇ କ୍ୟାପସୁଲ୍ ଏଠି ବିଲକୁଲ ଅପସନାଲ୍। ଯେଉଁମାନଙ୍କର ବହୁତ ସ୍କିନ୍ ଅଏଲି, ବହୁତ ମାନେ ଭଲ ଲାଗେନି କାହାକୁ ଭିଟାମିନ୍ ଇ ଅଏଲ୍ ଲଗେଇବା ପାଇଁ, ସେମାନେ ଗୋଟେ ମାପର ନେଇପାରିବେ। ଯଦି ଇଚ୍ଛା ନାହିଁ, ଜମା ବି ନ ନେଇପାରିବେ, କିଛି ନାହିଁ। ଜମା ଏଇ ଏତିକି ଜିନିଷରେ ଆପଣ ବନେଇବେ କ୍ରିମ୍, aloe vera gel, olive oil. ଯଦି ଅଲିଭ୍ ଅଏଲ୍ ନ ଇଚ୍ଛା ହେଉଛି, ଜୋଜୋବା ଅଏଲ୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ। କିନ୍ତୁ ମୋତେ ଲାଗୁନି କାହା ପାଖରେ ଜୋଜୋବା ଅଏଲ୍ ଥିବ। ଯଦି ଅଛି ତ ଲଗାନ୍ତୁ, ନାହିଁ ତ ଅଲିଭ୍ ଅଏଲ୍। ନଡ଼ିଆ ତେଲ ଇଏ ସବୁ ମିକ୍ସ କରିବେ ନାହିଁ ଖରାଦିନିଆ କ୍ରିମ୍ରେ। କିନ୍ତୁ ନଡ଼ିଆ ତେଲ ବା କିଛି ଥିକ୍ ଅଏଲ୍, ଯେଉଁଟାକି ବହୁତ ମୋଟା ଟାଇପ୍ର ତେଲ, ସେଇଟା ଆମେ ବ୍ୟବହାର କରିବା ନାହିଁ। ଏ କ୍ରିମ୍କୁ ଲଗେଇକି ଆପଣ ବାହାରେ ଘରେ ଯେଉଁଠି ବୁଲୁଛନ୍ତି ବୁଲନ୍ତୁ, ଆପଣ ଯଦି କଲେଜକୁ ଯିବେ ଯାଆନ୍ତୁ, ଅଫିସ୍ ଯିବେ ଯାଆନ୍ତୁ, ଆକୁ ଲଗେଇକି ଯଦି ଆ ଉପରେ ଆପଣ ମେକଅପ୍ କରିବେ ତାହେଲେ ବି କରିପାରିବେ। ଆକୁ ଲଗେଇକି ଆପଣ ତା ଉପରେ ପାଉଡ଼ର ଲଗେଇକି ମଧ୍ୟ ବାହାରକୁ ଯାଇପାରିବେ, ସୂର୍ଯ୍ୟ କିରଣରେ ବି ଯାଇପାରିବେ, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ନାହିଁ। ବେଷ୍ଟ ରେଜଲ୍ଟ ପାଇଁ ଦିନକୁ ଦୁଇଥର ଆକୁ ବ୍ୟବହାର କରିପାରିବେ। ସକାଳୁ ଲଗେଇଲେ 4ଟା ବେଳକୁ ବି ଲଗେଇ ନେଇପାରିବେ। ଆଚ୍ଛା, ନାଇଟ୍ କ୍ରିମ୍ କ'ଣ? ନାଇଟ୍ କ୍ରିମ୍ ଯେଉଁଟାକି ଆପଣ ରାତିରେ ଲଗାନ୍ତି। ବହୁତ ଗୁଡ଼ିଏ ନାଇଟ୍ କ୍ରିମ୍ ମୁଁ ଆପଣଙ୍କ ସହିତ ସେୟାର କରିଛି। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଟା ଆପଣ ବ୍ୟବହାର କରିନିଅନ୍ତୁ। ସାରା କମେଣ୍ଟ ଆସିଛି କି କିଛିଟା କ୍ରିମ୍ ଆପଣଙ୍କୁ ଦେଖାନ୍ତୁ, ଯେଉଁଟାକି ନାଇଟ୍ କ୍ରିମ୍ ହିସାବରେ ଆମେ ସମର ସିଜନରେ ବି ବ୍ୟବହାର କରିପାରିବା। ଦେଖନ୍ତୁ, ସେମିତି କିଛି ଫିକ୍ସ ନାହିଁ। ଯେଉଁ ଜିନିଷ ଗୁଡ଼ା ମୁଁ ଦେଖେଇ ସାରିଛି ଅଲରେଡ଼ି, ମାନେ ମୁଁ ଚ୍ୟାନେଲରେ ପକେଇ ସାରିଛି ଯେଉଁ କ୍ରିମ୍ ଗୁଡ଼ିକ, ତାର ତେଲ ଅଂଶକୁ ଟିକିଏ କମ୍ ଯଦି କରିପାରିବେ ଆପଣ, ସେଇଟା ଆପଣ ଡେ ନାଇଟ୍ ସବୁରେ ଲଗେଇ ପାରିବେ। ଯେମିତିକି ଗୋଟେ ବିଲାତିର କ୍ରିମ୍ ଦେଖେଇଥିଲି, ଆଉ ଥରେ ଆଉ ଗୋଟେ ଟାଇପ୍ର ଗ୍ରୀନ୍ ଟିର କ୍ରିମ୍ ଦେଖେଇଥିଲି। ସେ ଦୁଇଟା ଯାକ ଆପଣଙ୍କୁ ଲାଇଟ୍ ୱେଟ୍, ପତଳା, ଆପଣ ଦିନବେଳେ ମଧ୍ୟ ତାକୁ ଲଗେଇ ନେଇପାରିବେ। ମୁଁ ତ ଡେଲି ବିଲାତିର କ୍ରିମ୍ ଲଗେଇକି ତା ଉପରେ ପାଉଡ଼ର ଲଗାଉଛି, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ମୁଁ କିଛି ବି ଲଗେଇନି। ମୁଁ ଆପଣଙ୍କୁ ସେ କ୍ରିମ୍ଟା ଲଗେଇକି ଦେଖେଇବି ଆପଣଙ୍କୁ କେମିତି କାମ କରିବ କ'ଣ। ତ ଆକୁ ବନେଇକି କେତେ ଦିନ ଷ୍ଟୋର୍ କରିକି ରଖିପାରିବେ? ଆକୁ ବନେଇକି ଆପଣ ଗୋଟେ ସପ୍ତାହରୁ 10 ଦିନ, 12 ଦିନ ପର୍ଯ୍ୟନ୍ତ ବାହାରେ ଷ୍ଟୋର୍ କରିକି ରଖିପାରିବେ। କିନ୍ତୁ ଯଦି ଫ୍ରିଜ୍ ଅଛି, ରିସ୍କ ଜମା ବି ନେବାର ନାହିଁ। ଫ୍ରିଜ୍ରେ ରଖିନିଅନ୍ତୁ, ଆପଣଙ୍କର ପ୍ରାୟତଃ 25 ଦିନ, 22-25 ଦିନ ପର୍ଯ୍ୟନ୍ତ ପଳେଇବ ଧରି ନିଅନ୍ତୁ। ତ ଆପଣ ଏତେ ସାରା ମାତ୍ରାରେ କାହିଁକି ବନେଇବେ? ଆପଣ ଗୋଟେ କାମ କରନ୍ତୁ, 15 ଦିନ 15 ଦିନକୁ ବନେଇବେ। 15 ଦିନକୁ ଗୋଟେ ଫେଜ୍ ଆପଣଙ୍କର ସରିଗଲା, ଆଉ 15 ଦିନରେ ଆପଣ ଆଉ 15 ଦିନ ପାଇଁ ବନେଇ ନେଇପାରିବେ। ଆକୁ ଆପଣଙ୍କର ସ୍ୱାମୀଙ୍କୁ ଦେଇପାରିବେ ଲଗେଇବା ପାଇଁ, ଆପଣଙ୍କର ଶାଶୁ ଶ୍ୱଶୁର ଘରେ ଯିଏ ଅଛନ୍ତି ଲଗେଇ ପାରିବେ, ବାପା ମା ଭାଇ ଯିଏ ବି ଘରେ ଅଛନ୍ତି, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସମସ୍ତେ ସମସ୍ତେ ଆକୁ ଲଗେଇ ପାରିବେ। ଛୋଟ ପିଲାମାନେ ମଧ୍ୟ ହାତ ଗୋଡ଼ ଇତ୍ୟାଦିରେ ଲଗେଇ ନେଇପାରିବେ। ଯଦି ଚାହୁଁଛନ୍ତି ମୁହଁରେ ଲଗେଇବା ପାଇଁ, ଛୋଟ ପିଲାମାନେ ମୁଁ କହୁଛି 10 ବର୍ଷରୁ ଉପର ପିଲାମାନଙ୍କୁ, ତ ସେମାନେ ଲଗେଇ ପାରିବେ। ଆଉ ଯେଉଁମାନେ 10 ବର୍ଷରୁ ତଳକୁ ରହିଲେ, ସେମାନଙ୍କୁ ବେବି ଅଏଲ୍, ବେବି ଲୋସନ୍ ଏସବୁ ଜିନିଷ ମିଳୁଛି, ତାଙ୍କୁ ଏସବୁ ଜିନିଷ ଦରକାର ପଡ଼ିବନି ବା ଦେବାଟା ଉଚିତ ହେବନି। କାରଣ ଘର ଜିନିଷ ଭଲ, କିଛି ଖରାପ ନାହିଁ, କିନ୍ତୁ 10 ବର୍ଷରୁ ତଳକୁ ପିଲାକୁ ଏସବୁ ଜିନିଷ ୟୁଜ୍ କରିବାଟା ଭଲ ନୁହେଁ। ତ 10 ବର୍ଷରୁ ଉପରୁ ଯେଉଁମାନଙ୍କ ଅଛନ୍ତି, ପୁଅ ଝିଅ ସମସ୍ତେ ତାକୁ ବ୍ୟବହାର କରିପାରିବେ। ଚାଲନ୍ତୁ ଏବେ ଦେଖିନେବା ଏଇ କ୍ରିମ୍କୁ ଆମେ କେମିତି ବ୍ୟବହାର କରିବା। ଦେଖନ୍ତୁ, ଏଇ କ୍ରିମ୍କୁ ମୁଁ ଏଇଟା ପୁରା ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିଛି। ତା ଢାଙ୍କୁଣୀକୁ ଭଲ ଭାବରେ ଲଗେଇକି ଆପଣ ରଖିବେ। କଣ୍ଟେନରରେ ଷ୍ଟୋର୍ କରିକି ଆପଣ ଫ୍ରିଜ୍ରେ ରଖନ୍ତୁ, ବାହାରେ ରଖନ୍ତୁ। ବାହାରେ ତ ମୁଁ ଯେମିତି କହିଲି ଅଳ୍ପ ଦିନ ଆପଣ ରଖିପାରିବେ, ତ ଫ୍ରିଜ୍ରେ ରଖିନେବେ। ଯେତେବେଳେ ଲଗେଇବେ ସେତେବେଳେ ଫ୍ରିଜ୍ରୁ ବାହାର କରିନେବେ, କିଛି ସମୟ ପାଇଁ ବାହାର କରି ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଇଟା ଟିକେ ଗଡ଼େଇକି ନେଲି, କାରଣ ମୁଁ ଟିକେ ଲିକ୍ୱିଡ଼ ଟାଇପ୍ର ବନେଇ ନେଇଛି, ତ ଗଡ଼େଇକି ନେଲି। ଯେତେବେଳେ ବି ଆପଣ ଯେଉଁ ବି ହୋମମେଡ଼୍ କ୍ରିମ୍ ବା ଯାହା ବି ଆପଣ ରଖିଛନ୍ତି, ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ହାତ ଲଗେଇକି ଡାଇରେକ୍ଟ ଏମିତି ବାହାର କରିକି ଲଗେଇ ନେବେନି। ଗୋଟେ କିଛି ସ୍ପୁନ୍ ବା କେଉଁଥିରେ ଲଗାନ୍ତୁ। କାରଣ ଦେଖନ୍ତୁ, ହାତ ଆମର ସବୁବେଳେ ଅପରିଷ୍କାର ହେଇଥାଏ। ଆମେ ଏଠି ଟଚ୍ କରୁ, ସେଠି ଟଚ୍ କରୁ, ମାନେ ଏଠି ସେଠି ଛୁଇଁଥାଉ ନା, ନଖ ଇଏ ସବୁ ଲାଗିକି ସେ କ୍ରିମ୍ଟା ଜଲ୍ଦି ଖରାପ ହେଇଯିବ କାଳେ, ସେଥିପାଇଁ ଆପଣ ହାତ ଲଗେଇବେନି। ଯଦି ହାତ ଲଗେଇବେ, ହାତ ବହୁତ ହି ପରିଷ୍କାର ଥିବା ଆପଣଙ୍କର ଦରକାର। ବା ଥରେ ଆପଣ ଏମିତି ବୁଡ଼େଇ ଦେଲେ ଆଣିକି ଲଗେଇଲେ, ପୁଣି ଆଉ ଥରେ ବୁଡ଼େଇକି ଏମିତି ଲଗେଇବେ, ଆପଣଙ୍କ ମୁହଁରେ ବି ଯଦି କିଛି ଥିବ ଡଟ୍ ପଲ୍ୟୁସନ୍, ତା ଦେହରେ ଲାଗିବ। ତ ମୁହଁକୁ ଭଲ ଭାବରେ ପରିଷ୍କାର କରିନେବେ। ଯେତେବେଳେ କ୍ରିମ୍କୁ ଆପଣ ଲଗେଇବା ପାଇଁ ଯାଉଛନ୍ତି, ଭଲ ଭାବରେ ଆକୁ ଫେସ୍ ୱାଶ୍ କରିନେବେ। ମୁହଁ କ୍ଲିନ୍ ହେଇଗଲା, ସରିଗଲା। ତାପରେ ଆପଣ କ'ଣ କରିବେ? ଆକୁ ଏମିତି ନେଇକି ଭଲ ଭାବରେ ଏମିତି କରିକି ଲଗେଇ ପାରିବେ। ମୁଁ ଦେଖି ନେଉଛି। ଏମିତି କରିକି ଭଲ ଭାବରେ ଆକୁ ଲଗେଇବେ। ଲଗେଇ ଲଗେଇ ଆପଣ କ'ଣ କରିବେ? ଏମିତି ମସାଜ କରିବେ। ଯେଉଁଠି ବି ଆପଣଙ୍କର କଳା ଦାଗ ଚିହ୍ନ ଇତ୍ୟାଦି ଥିବ ନା, ଆପଣ ମସାଜ କରିବେ। ଏଇଟା ଆଣ୍ଟି ଏଜିଂ କ୍ରିମ୍ ଯେହେତୁ ଆପଣଙ୍କର ରିଙ୍କିଲ୍ସକୁ ହଟେଇବ, ଫାଇନ୍ ଲାଇନ୍ସକୁ ହଟେଇବ, ସ୍ମାଇଲ୍ ଲାଇନ୍ସକୁ ହଟେଇବ। ତ ଭଲ ଭାବରେ ଏମିତି ଲଗେଇବେ। ଟିକେ ସମୟ ମସାଜ କଲା ପରେ ଆପଣ ଦେଖିବେ ପୁରା ସ୍କିନ୍ରେ ଆପଣଙ୍କର ଆବଜର୍ଭ କରିଯାଇଛି, ପୁରା ସ୍କିନ୍ରେ ଆପଣଙ୍କର ମିଶିଯାଇଛି। ଦେଖନ୍ତୁ, ଟିକେ ସମୟ ପରେ ଦେଖିବେ ଶୁଖିଯିବ। ତାପରେ ଆପଣ ପାଉଡ଼ର ଲଗେଇ ପାରିବେ, ସବୁ ଜିନିଷ କରିପାରିବେ, ମେକଅପ୍ ବି କରିପାରିବେ। ଠିକ୍ ଅଛି, ତ ଇଏ ଥିଲା ଆଜିକାର ଡେ କ୍ରିମ୍ର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ, ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆମେଜିଂଲି ରେଜଲ୍ଟ ମିଳିବ। ଆପଣ ଶୁଙ୍ଘିକି ଦେଖିବେ, ଟିକେ ଗ୍ରୀନ୍ ଟିର ସ୍ମେଲ୍ ଆସୁଥିବ। ଯଦି ଆପଣ ଚାହାନ୍ତି, ଆପଣ ଏଥିରେ essential oil, rose essential oil ହେଉ ବା ଅଲଗା କିଛି ଏସେନ୍ସିଆଲ୍ ଅଏଲ୍, ଯେଉଁଟାକି ଆପଣଙ୍କୁ ସ୍ମେଲ୍ ଭଲ ହୁଏ, ଆପଣଙ୍କର ଲାଇକିଂ ଯେଉଁଟାରେ, ସେଇ ଏସେନ୍ସିଆଲ୍ ଅଏଲ୍ ଆଣିକି କିଛିଟା ଡ୍ରପ୍ ଆପଣ ଏଥିରେ ପକାଇ ନେବେ, 2-4 ଡ୍ରପ୍ ପକାଇ ନେବେ ଟିକେ ସ୍ମେଲ୍ ଭଲ ଆସିବା ପାଇଁ। ନହେଲେ ଯଦି ଆପଣ ଏସେନ୍ସିଆଲ୍ ଅଏଲ୍ ଆ ଦେହରେ ମିକ୍ସ କରିବା ପାଇଁ ନ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ, ଏମିତି କରିକି ଆପଣ ଆକୁ କରିପାରିବେ। ଏଇଠି ଦେଖନ୍ତୁ, ଯେଉଁ ଟିକେ ପାଣି ବଳି ଯାଇଛି, ଏ ପାଣିକୁ ଆପଣ ଫ୍ରିଜ୍ରେ ରଖିନିଅନ୍ତୁ। ଅଳ୍ପ ଟିକେ ପାଣି ଫ୍ରିଜ୍ରେ ରଖିନିଅନ୍ତୁ। ଖରାରେ ଯେତେବେଳେ ବାହାରୁ ଆପଣ ଆସୁଛନ୍ତି, ମୁହଁକୁ ଧୋଇ ସାରିଲା ପରେ ଟିକେ ଅଳ୍ପ ତୁଳା, କଟନରେ ତୁଳାରେ ନେଇକି ଏମିତି ଡାବ୍ ଡାବ୍ କରିକି ଆପଣ ମୁହଁରେ, ଆପଣଙ୍କର ଆଖି ଚାରିପଟ ଏସବୁ ଜାଗାରେ ଲଗେଇକି ଟିକେ ଏମିତି ହାଲକା ଯେମିତି ଟୋନର୍ ବ୍ୟବହାର କରନ୍ତି, ସେମିତି ଆପଣ କରିପାରିବେ। ଏ ପାଣିକୁ ଜମା ବି ଫିଙ୍ଗିବେନି, ବହୁତ ହି ପାୱାରଫୁଲ୍ ପାଣି ଏଇଟା। ତ ଆକୁ ଜମା ବି ଫିଙ୍ଗିବେନି। ଯେତିକି କ୍ରିମ୍ କଲେ ଆପଣ ଗୋଟେ 2 ଚାମଚ ନେଇ କ୍ରିମ୍ ତିଆରି କଲେ, ଆଉ ଯେତିକି ବଳିଗଲା ଆପଣ ଫ୍ରିଜ୍ରେ ରଖିକି ତାକୁ ଏମିତି ଡାବ୍ ଡାବ୍ କରିକି ଲଗେଇ ନେଇପାରିବେ। ଆକୁ ଯଦି ପାରିବେ, ଆଇସ୍ କ୍ୟୁବ୍ ଜମେଇ ଦେଇକି, ଯେଉଁ ଆଇସ୍ ଟ୍ରେ ରହିଛି ଆମର ଫ୍ରିଜ୍ରେ, ଆଇସ୍ ଟ୍ରେରେ ପକେଇକି ଛୋଟ ଛୋଟ ଆଇସ୍ ବନେଇକି ଆପଣ ଯେତେବେଳେ ବାହାରୁ ଆସୁଛନ୍ତି ସେତେବେଳେ ଆସିକି, ଆପଣ ଖରାରୁ ଆସି ସାରିଲା ପରେ ଯେତେବେଳେ ଟିକେ ରିଲାକ୍ସ ଫିଲ୍ କରିବା ପାଇଁ ବସୁଛନ୍ତି, ଧୀରେ ଧୀରେ ଆଣିକି ଆଇସ୍ କ୍ୟୁବ୍କୁ ଏମିତି ଆଖି ଉପରେ, ଏପଟ ଆପଣଙ୍କର ନାକ ସାଇଡ଼୍ରେ, ମୁହଁ ସାଇଡ଼୍ରେ ଏମିତି କରିକି ଲଗାନ୍ତୁ। ଦେଖିବେ ବହୁତ ବଢ଼ିଆ ଫିଲ୍ ହେବ ଆଉ ଆପଣଙ୍କ ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଚମକ ନେଇକି ଆସିବ।
ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।